ସୁପ୍ରଭାତମ। ସମସ୍ତ ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଟ୍ରାନ୍ସଲେସନ୍ ପାର୍ଟର 14କୁ ଯିବା। ଏଥିରେ ଲକାର ଆଲୋଚନା ଅଛି। ଏ ଲକାର ଟିକେ ଆଲୋଚନା କରିବା। ଲକାରର ଅର୍ଥ କ'ଣ? ଲକାର ଅର୍ଥ ହେଉଛି କାଳ ବା ସମୟ। ମଣିଷ ସମୟ ଚକ୍ରରେ ବନ୍ଧା। କାହିଁ କେତେ ଆବାହମାନ କାଳରୁ ମଣିଷ ଏହି ସମୟ ଚକ୍ରରେ ବନ୍ଧା ହୋଇ ଆସିଛି। ତେବେ ଅତୀତରେ ଯେଉଁ ଘଟଣା ସବୁ ଘଟିଯାଇଛି, ତା ଇତିହାସରେ ଲେଖା ହୋଇ ରହିଛି। ତାକୁ ଆମେ ଅତୀତ ସମୟରେ ଘଟିଥିବା ଘଟଣାବଳୀ କହୁଛେ, ଯାହାକି ଘଟୁଥିବା ଅବସ୍ଥାରେ ବର୍ତ୍ତମାନ ଥିଲା, ପରବର୍ତ୍ତୀ ଅବସ୍ଥାରେ ଅତୀତ ହୋଇଗଲା। ଯାହା ଆଗକୁ ଅଛି ତା ଭବିଷ୍ୟତ। ଲକାରର ଅର୍ଥ ହେଉଛି କାଳ ବା ସମୟ। ସଂସ୍କୃତରେ ଲକାରକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଅଛି। ପ୍ରଥମଟି ହେଲା ଲଟ୍ ଲକାର। ଲଟ୍ ଲକାର ଅର୍ଥ ହେଲା ବର୍ତ୍ତମାନ କାଳ। ତାପରେ ଲଙ୍ଗ ଲକାର। ଲଙ୍ଗ ଲକାରର ଅର୍ଥ ହେଲା ଅତୀତ କାଳ। ତାପରେ ଲୁଟ୍ ଲକାର। ଲୁଟ୍ ଲକାରର ଅର୍ଥ ହେଲା ଭବିଷ୍ୟତ କାଳ। ତାପରେ ବିଧିଲିଙ୍ଗ ଲକାର। ବିଧିଲିଙ୍ଗ ଲକାରର ଅର୍ଥ ହେଲା ନିୟମ, ଉଚିତ, ସମ୍ଭାବନା ଅର୍ଥରେ ପ୍ରକାଶ ପାଉଥିବା ବାକ୍ୟ ଗୁଡ଼ିକ। ସେଇ ବାକ୍ୟ ଗୁଡ଼ିକୁ ଆମେ ବିଧିଲିଙ୍ଗ ଲକାରରେ ବ୍ୟବହାର କରୁଛୁ। ଏହାପରେ ଲୋଟ ଲକାର। ଲୋଟ ଲକାର ଅର୍ଥ ହେଲା ଆଦେଶ, ଅନୁରୋଧ, ନିମନ୍ତ୍ରଣ ଇତ୍ୟାଦି। ଏହି ବାକ୍ୟ ଗୁଡ଼ିକୁ ଆମେ ଲୋଟ ଲକାରରେ ବ୍ୟବହାର କରିଥାଉ। କେଉଁ ବାକ୍ୟ ଗୁଡ଼ିକ ଲଟ୍ ଲକାର ହେବ, ଲଙ୍ଗ ଲକାର ହେବ, ବିଧିଲିଙ୍ଗ ଲକାର ହେବ, ଲୋଟ ଲକାର ହେବ ଏବଂ ଲୁଟ୍ ଲକାର ହେବ, ଆମେ ତାର ଉଦାହରଣ ଦେଖିବା। ସେଥିପାଇଁ ଦୁଇଟି ସୂତ୍ର ଅଛି। ସେ ସୂତ୍ର ଗୁଡ଼ିକୁ ଆମେ ଦେଖିବା। ଇଥିଲି, ଇଥିଲା ଅତୀତ, ଇବି, ଇବ ଭବିଷ୍ୟତ, ପଢ଼େ, ପଢ଼ୁଅଛି ବର୍ତ୍ତମାନ ହେବ, ଯାଅ, ପଢ଼ ଅନୁଜ୍ଞାତ। ପିଲାମାନେ, ଯେଉଁ ବାକ୍ୟର ଶେଷରେ ଇଥିଲି, ଇଥିଲା ଥିବ, ଆମେ ଜାଣିବା ଏହା ଅତୀତ କାଳକୁ ସୂଚାଉଛି। ମୁଁ ଯାଇଥିଲି, ସେ ଯାଇଥିଲା। ମୁଁ ଯାଇଥିଲି, ଇଥିଲି ଶୁଭୁଛି। ସେ ଯାଇଥିଲା, ଇଥିଲା ଶୁଭୁଛି। ଏଇଭଳି ବାକ୍ୟ ଗୁଡ଼ିକ ଆମେ ନିଶ୍ଚିତ ଭାବରେ ଅତୀତ କାଳକୁ ସୂଚାଉଥିବାର ଅନୁମାନ କରିବା ଏବଂ ଏହି ବାକ୍ୟ ଗୁଡ଼ିକ ନିଶ୍ଚିତ ଭାବରେ ଅତୀତ କାଳରେ ଅଛି ବୋଲି ଆମେ ଜାଣିପାରିବା। ତେବେ ଅତୀତ କାଳ ହେଲେ କେଉଁ ଲକାର ହେବ ନା ଲଙ୍ଗ ଲକାର ହେବ। ସେହିପରି ଇବି, ଇବ ଭବିଷ୍ୟତ, ଯେଉଁ ବାକ୍ୟ ଗୁଡ଼ିକ ଶେଷରେ ଇବି ଆଉ ଇବ ଥିବ, ଆମେ ବୁଝିପାରିବା ଏହା ଭବିଷ୍ୟତ କାଳରେ ଅଛି। ମୁଁ ଯିବି, ଇବି ଶୁଭୁଛି। ସେ ଯିବ, ଇବ ଶୁଭୁଛି। ଏଇ ବ, ବା, ବି, ବୁ ଏଇସବୁ ଶବ୍ଦ ଗୁଡ଼ିକ ଯେଉଁ ବାକ୍ୟର ଶେଷରେ ଆମେ ଶୁଣିବାକୁ ପାଇବା, ସେଗୁଡ଼ିକ ନିଶ୍ଚିତ ଭାବରେ ଭବିଷ୍ୟତ କାଳରେ ଅଛି ବୋଲି ଆମେ ବୁଝିବା। ଭବିଷ୍ୟତ କାଳ ହେଲେ ଲୁଟ୍ ଲକାର ହେବ। ସେହିପରି ପଢ଼େ, ପଢ଼ୁଅଛି ବର୍ତ୍ତମାନ ହେବ। ମୁଁ ପଢ଼େ, ମୁଁ ପଢ଼ୁଅଛି, ମୁଁ ଯାଏ, ମୁଁ ଯାଉଅଛି। ଏଇଭଳି କାର୍ଯ୍ୟ ଘଟୁଥିବା ବାକ୍ୟ ଗୁଡ଼ିକର ଶେଷରେ ଯାଏ, ଯାଉଅଛି, ପଢ଼େ, ପଢ଼ୁଅଛି ଆମେ ଦେଖିବାକୁ ପାଇଲେ ବା ଶୁଣିବାକୁ ପାଇଲେ ଆମେ ଜାଣିବା ଯେ ଏଗୁଡ଼ିକ ନିଶ୍ଚିତ ବର୍ତ୍ତମାନ କାଳରେ ଅଛି। ବର୍ତ୍ତମାନ କାଳ ହେଲେ ଲଟ୍ ଲକାରକୁ ବୁଝା ପଡ଼ିବ। ଏହାପରେ ଯାଅ, ପଢ଼ ଅନୁଜ୍ଞାତ ଅର୍ଥ ଯାଅ, ତୁମେ ଯାଅ, ତୁମେ ପଢ଼, ଏଠି ଆଦେଶ କରାଗଲା। ତେଣୁ ଏହା ଅନୁଜ୍ଞାତ ଅର୍ଥ ଅନୁଜ୍ଞାକୁ ବୁଝାଉଛି। ଏହି ବାକ୍ୟ ଗୁଡ଼ିକ ଆମେ ଲୋଟ ଲକାରରେ ଅଛି ବୋଲି ଜାଣିପାରିବା। ଏହା ଆଦେଶ ଓ ଅନୁଜ୍ଞା, ଅନୁରୋଧ, ଏଇ ବାକ୍ୟ ଗୁଡ଼ିକ ଯେଉଁଠାରେ ଥିବ, ଆମେ ବୁଝିପାରିବା ତାହା ଲୋଟ ଲକାରରେ ଅଛି। ଆଉ ଗୋଟେ ସୂତ୍ର ହେଲା ଲଟ ବର୍ତ୍ତମାନ, ଲଙ୍ଗରେ ଅତୀତ, ଲୁଟ ଭବିଷ୍ୟତ ହୋଇ, ବିଧିଲିଙ୍ଗ ଉଚିତ, ଲୋଟରେ ଅନୁଜ୍ଞା, ଲକାର ଅର୍ଥଟି ଏହି। ଏଥିରେ ଇଥିଲି ଥିଲା ଯେଉଁଠି ବୁଝା ପଡ଼ିବ, ଆମେ ଜାଣିବା ଅତୀତ କାଳକୁ ସୂଚାଉଛି। ଅତୀତ କାଳରେ କିଏ ସେ ଅଛି? ଅନ୍ୟ ଏକ ସୂତ୍ରରେ କହିଲା ଲଙ୍ଗ ଲକାର, ଆମେ ବୁଝିପାରିବା ଯେ ଲଙ୍ଗ ଲକାରରେ ଅଛି। ଯେଉଁଠାରେ ଇବି ଇବ ଶୁଣାଯାଉଥିବ, ଏହା ଭବିଷ୍ୟତ କାଳ ବୋଲି ଆମେ ପ୍ରଥମ ସୂତ୍ରରେ ଜାଣିଲେ। ଭବିଷ୍ୟତ କାଳ ହେଲେ ସଂସ୍କୃତରେ କେଉଁ ଲକାର ହେବ? ଲେଖାଯାଇଛି ଲୁଟ୍ ଭବିଷ୍ୟତ ହୋଇ। ଲୁଟ୍ ଲକାର ଭବିଷ୍ୟତ କାଳକୁ ସୂଚାଉଥିବାର ଜଣାଯାଉଛି। ପଢ଼େ, ପଢ଼ୁଅଛି ବର୍ତ୍ତମାନ ହେବ। ମୁଁ ପଢ଼େ, ମୁଁ ପଢ଼ୁଅଛି, ଏହି ବାକ୍ୟ ଗୁଡ଼ିକ ବର୍ତ୍ତମାନ କାଳକୁ ସୂଚାଉଛି। ତେବେ ବର୍ତ୍ତମାନ କାଳ ହେଲେ କେଉଁ ଲକାର ହେବ ନା ଲଟ ବର୍ତ୍ତମାନ। ଲଟ୍ ଲକାର ବର୍ତ୍ତମାନକୁ ସୂଚାଉଛି, ଯାହା ସଭା ଉପରେ ଲେଖାଯାଇଅଛି। ଯାଅ, ପଢ଼ ଅନୁଜ୍ଞାତ। ତୁମେ ଯାଅ, ତୁମେ ପଢ଼, ଏହା ଆଦେଶ, ଅନୁରୋଧ, ଅନୁଜ୍ଞା, ନିମନ୍ତ୍ରଣ ଏହି ଅର୍ଥରେ ହିଁ ବୁଝା ପଡ଼ୁଛି। ତେଣୁ ଆମେ ଜାଣିବାକୁ ପାଇବା ଯେ ଏଇଭଳି ବାକ୍ୟ ଥିଲେ ଲୋଟ ଲକାର ହେବ। ସେଥିପାଇଁ ଲେଖାଯାଇଛି ଲୋଟରେ ଅନୁଜ୍ଞା ଆଉ ଲକାର ଅର୍ଥଟି ଏହି। ଏହି ହେଉଛି ଲକାର ଅର୍ଥ। ବିଧିଲିଙ୍ଗ ଲକାର ସୂତ୍ର ଦିଆଯାଇନି କାହିଁକି ନା ବିଧିଲିଙ୍ଗ ଲକାରର ବାକ୍ୟରେ ଶେଷକୁ ଉଚିତ ଏବଂ ସମ୍ଭାବନା ଥିବ। ତୁମେ ପାଠ ପଢ଼ିବା ଉଚିତ, ତୁମେ ଯିବା ଉଚିତ, ଏଇଭଳି ବାକ୍ୟ ଗୁଡ଼ିକ ଯଦି ଥିବ, ତାହେଲେ ତୁମେ ଜାଣିପାରିବ ଯେ ନିଶ୍ଚିତ ଭାବରେ ବିଧିଲିଙ୍ଗ ଲକାରକୁ ସୂଚାଉଛି। ତେଣୁ ବିଧିଲିଙ୍ଗ ଲକାରକୁ ଆମେ ପ୍ରୟୋଗ କରିବା। ତେବେ ସଂସ୍କୃତରେ ଲକାର ହେଉଛି ପାଞ୍ଚଟି: ଲଟ୍ ଲକାର ବର୍ତ୍ତମାନ କାଳ, ଲଙ୍ଗ ଲକାର ଅତୀତ କାଳ, ଲୁଟ୍ ଲକାର ଭବିଷ୍ୟତ କାଳ, ବିଧିଲିଙ୍ଗ ଲକାର ଉଚିତ ସମ୍ଭାବନା ଅର୍ଥରେ, ଲୋଟ ଲକାର ଆଦେଶ, ଅନୁରୋଧ, ଅନୁଜ୍ଞା ଏହି ଅର୍ଥରେ ହିଁ ଆମେ ବ୍ୟବହାର କରିବା। ବର୍ତ୍ତମାନ ଲକାରର କିଛି ଅଭ୍ୟାସ ଦିଆଯାଉଛି। ଏହି ଅଭ୍ୟାସରେ ପାଞ୍ଚଟି ବାକ୍ୟ ଦିଆଯାଇଛି। ଏହି ବାକ୍ୟ ଗୁଡ଼ିକ କେଉଁ ଲକାରରେ ଅଛି, ତୁମେ ନିଶ୍ଚିତ ଭାବରେ ଖାତାରେ କରିବ ଏବଂ ଜଣାଇବ। ଏକ ନମ୍ବରରେ ଦିଆଯାଇଛି, ବାକ୍ୟ ଗୁଡ଼ିକ କେଉଁ ଲକାରରେ ଅଛି ଲେଖ। କରେ ହେଲା, ତୁମେ ସାହିତ୍ୟ ପଢ଼। ଏହି ବାକ୍ୟଟି କେଉଁ ଲକାରରେ ଅଛି ଲେଖିବ। ଖ, ତୁମେ ଦୁହେଁ ସଂସ୍କୃତ ପଢ଼ୁଛ। ଗ, ସେ ଗ୍ରାମକୁ ଯିବା ଉଚିତ। ଘ, ମୁଁ ପୁରୀ ଯିବି। ହୁଁ, ସେ ସଂସ୍କୃତ ବ୍ୟାକରଣ ପଢ଼ୁଥିଲା। ତେବେ ଏହି ବାକ୍ୟ ଗୁଡ଼ିକ କେଉଁ ଲକାରରେ ଅଛି ଲେଖିବ। ପିଲାମାନେ, ଆମେ ଏବେ ଲକାରର ଅର୍ଥ ବୁଝିପାରିଲେ। ଓଡ଼ିଆ ବାକ୍ୟର ଶେଷକୁ ଥିବା କ୍ରିୟାପଦ ଗୁଡ଼ିକ କେଉଁ ଲକାରରେ ହେବ ଆମେ ବୁଝିପାରିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯେଉଁମାନେ ନୂତନ ଭାବେ ଦେଖୁଛ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆମର ନୂତନ ଭାବରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବ। ତେବେ ମୂଳରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ତୁମେମାନେ କିଛି ବୁଝିପାରିବ ନାହିଁ। ସେଥିପାଇଁ ମୂଳରୁ ଶେଷ ପର୍ଯ୍ୟନ୍ତ ହିଁ ଭିଡ଼ିଓଟିକୁ ଦେଖିବ। ଆମେ ଏଥିରେ ଲକାର ବିଷୟରେ ଆଲୋଚନା କଲେ। ଯଦି କିଛି ଅବୁଝା ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବ ଏବଂ ମୁଁ ତୁମକୁ ଉତ୍ତର ଜଣାଇଦେବି। ଆଜି ଏତିକି। ବହୁତ ବହୁତ ଧନ୍ୟବାଦ।